ସପ୍ତାହେ ହେବ କୌଣସି କାମରେ ମନ ଲାଗୁନଥିଲା। ମିସେସ୍ ରାୟଙ୍କ ସେଦିନ ଅଚାନକ ଆଗମନ ଓ ତାଙ୍କ ଅଦ୍ଭୁତ ସମସ୍ୟା ମୋତେ ଗୋଲକଧନ୍ଦାରେ ପକାଇ ଦେଇଥିଲା। ପେସାରେ ମନସ୍ତତ୍ତ୍ୱବିତ୍ ହୋଇଥିଲେ ବି ମୋ ସ୍ୱତନ୍ତ୍ର ରୁଚି ମୋତେ ରହସ୍ୟପୂର୍ଣ୍ଣ ଓ ରୋମାଞ୍ଚକ ଅନୁଭୂତି ଆଡ଼କୁ ଟାଣି ନେଉଥିଲା। ଟିକେ ପ୍ରସିଦ୍ଧ ହୋଇଯାଇଥିଲି ବି। ତେବେ ମିସେସ୍ ରାୟଙ୍କ କେସ୍ ଗ୍ରହଣ କରିବି କି ନା ଦ୍ୱନ୍ଦ୍ୱରେ ଥିବାବେଳେ ଇତୁର ଚକ୍ଷୁ ଇଶାରାରେ ହିଁ ହଁ ଭରିଦେଲି। ଇତୁ ମୋର ବାନ୍ଧବୀ, ସହକର୍ମିଣୀ ଓ ପ୍ରେମିକା ମଧ୍ୟ। ଅନେକ ରହସ୍ୟମୟ ଘଟଣାର ସହଯାତ୍ରୀ ହୋଇ ଦୂରଦର୍ଶୀ ଦିଗ୍ଦର୍ଶନ ବି ଦେଇଛି। ଘଟଣାର ଆରମ୍ଭ କ୍ରମ ବିବର୍ତ୍ତିତ ପ୍ରତିଟି ଘଟଣାବଳୀକୁ ଆଉଥରେ ଶୁଣିବା ସହ ତହିଁରୁ କିଛି ସୂତ୍ର ପାଇବା ପାଇଁ ମିସେସ୍ ରାୟଙ୍କ ସହ କଥୋପକଥନ ରେକର୍ଡ଼ିଂଟିକୁ ଶୁଣିବାକୁ ଇଚ୍ଛା ହେଲା। ମନେ ପଡ଼ିଯାଉଥିଲା ସେଇ ସନ୍ଧ୍ୟାର ମୁହୂର୍ତ୍ତ। ବ୍ୟସ୍ତ ବିବ୍ରତ ମିସେସ୍ ରାୟଙ୍କ ଝଡ଼ ପରି ଆଗମନ, ଘଟଣାବଳୀ ବର୍ଣ୍ଣନା ଆଉ ପ୍ରସ୍ଥାନ। ଚଷମା ଓ ମାସ୍କ ଖୋଲି ଟିପୟ ଉପରେ ରଖିଲେ। ବୟସ ଅତି ବେଶୀରେ 50 ପାଖାପାଖି ହେବ। ବୟସର ଅପରାହ୍ନରେ ବି ରୂପର ଔଜ୍ଜ୍ୱଲ୍ୟ ବେଶ୍ ବାରି ହୋଇ ପଡ଼ୁଥାଏ। ସେ ଦିନେ ଅସାମାନ୍ୟ ସୁନ୍ଦରୀ ଥିବେ, ଯେ କେହି ନିଃସନ୍ଦେହ ହେବ। ଏକଦା ସହରର ନମ୍ବର ୱାନ୍ ବିଜନେସମ୍ୟାନଙ୍କ ପତ୍ନୀ। ମିଷ୍ଟର ରାୟଙ୍କୁ ମୁଁ ଜାଣେ। ତାଙ୍କର ବ୍ୟକ୍ତିତ୍ୱ ଆଜି ବି ଏ ସହରର ଚର୍ଚ୍ଚାର ବିଷୟବସ୍ତୁଟିଏ ପ୍ରୌଢ଼ବର୍ଗଙ୍କ ପାଇଁ। ତେବେ ଅଚାନକ ତାଙ୍କ ଆତ୍ମହତ୍ୟାର କାରଣ ଆଜି ବି ରହସ୍ୟାବୃତ। ପତ୍ନୀଙ୍କ ବୟାନ ଅନୁଯାୟୀ ପାରିବାରିକ ଜୀବନ ଠିକ୍ ଥିଲା। ପୋଲିସ ତଦନ୍ତରେ ବ୍ୟବସାୟ ବି ଠିକ୍ ଥିଲା ବୋଲି ସ୍ପଷ୍ଟୀକରଣ ମିଳିଥିଲା। ଛାଡ଼, ସେ ଅନେକ ଦିନ ତଳର କଥା। ତେବେ ଘଟଣାର କ୍ରମ ଥିଲା ଏହିପରି। ଟେପ୍ ରେକର୍ଡରରୁ ଭାସି ଆସୁଥିଲା ମିସେସ୍ ରାୟଙ୍କ ବ୍ୟଥା ଜର୍ଜରିତ ସ୍ୱର। ସ୍ୱାମୀ ଅବହେଳାରେ ଚାଲିଗଲେ। 10 ବର୍ଷର ଦାମ୍ପତ୍ୟ ସୁଖକୁ ସ୍ମୃତିର ଫରୁଆରେ ସାଇତି ରଖି ମୁଁ ରାଜନକୁ ଗଢ଼ିବାରେ ଧ୍ୟାନ ଦେଲି। ଜଗଦୀଶଙ୍କ ବିୟୋଗ ପରେ ମୁଁ ନିଜକୁ ଅନ୍ୟ ସଭିଙ୍କଠାରୁ ଦୂରେଇ ରଖିଥିଲି ଜାଣି ଜାଣି। ବିନା କାରଣରେ ଅପବାଦ ରଟନାକାରୀ ଉପରେ ତ ପ୍ରତିବନ୍ଧକ ଲଗାଇବା ଅସମ୍ଭବ। କିନ୍ତୁ ନିଜକୁ ସେମାନଙ୍କଠାରୁ ଦୂରେଇ ରଖିବା କୌଶଳ ପ୍ରତ୍ୟେକକୁ ଜଣା। ବାସ୍, ମୁଁ ଦ୍ୱିତୀୟଟିକୁ ଆପଣେଇ ନେଇଥିଲି। ନିଜ ପରିଚୟ ଜନସମାଜରୁ ବିଚ୍ଛିନ୍ନ କରିଦେବାକୁ ଚେଷ୍ଟା କରିଥିଲି ସେଇ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ରାଜନକୁ ଏକ ସ୍ୱତନ୍ତ୍ର ପରିଚୟରେ ପରିଚିତ ନ କରିପାରିଛି। ରାଜନ ଭଲ ପଢ଼ୁଥିଲା, ମାତ୍ର ବେଳେବେଳେ ତାର ଅଦ୍ଭୁତ ଗମ୍ଭୀରପଣ ମୋତେ ଚିନ୍ତିତ କରିଥିଲା। ବୟସ ବଢ଼ିବା ସହ ତାର ଏହି ସ୍ୱଭାବ କ୍ରମାଗତ ଅଧିକ ସମୟ ସ୍ଥାୟୀ ହେଉଥିଲା। ଜଣେ ଘନିଷ୍ଠ ମନସ୍ତତ୍ତ୍ୱବିତ୍ଙ୍କ ପରାମର୍ଶ ନେଇଥିଲି। କିଛି ମେଡ଼ିସିନ ବି ପ୍ରେସ୍କ୍ରାଇବ୍ କରିଥିଲେ ସେ। ସମ୍ପୂର୍ଣ୍ଣ ନହେଲେ ବି କିଛିଟା ପରିବର୍ତ୍ତନ ଦେଖି ଖୁସି ଅନୁଭବ କଲି। ରସାୟନ ବିଜ୍ଞାନରେ ସ୍ୱର୍ଣ୍ଣପଦକ, ଡକ୍ଟରେଟ୍ ଡିଗ୍ରୀ, ବିଦେଶ ତଥା କେନ୍ଦ୍ର ସରକାରଙ୍କ ଲୋଭନୀୟ ଚାକିରି ପ୍ରତି ଆଦୌ ସ୍ପୃହା ନଥିଲା। ତା ଡାଡିଙ୍କ ଅବହେଳିତ ହୋଇ ପଡ଼ିଥିବା ଛୋଟ ଲାବୋରେଟୋରୀର ପୁନରୁଦ୍ଧାରରେ ଲାଗିପଡ଼ିଲା। ଅବଶ୍ୟ ତାହା ସେତେ ବଡ଼ ନଥିଲା। ଜଗଦୀଶ ଗୋଟେ ଖିଆଲରେ ତାହା କରିଥିଲେ। ଚୁପ୍ ରହିଥିଲି। ତା ଇଚ୍ଛାରେ ପ୍ରତିବନ୍ଧକ ସୃଷ୍ଟି କରିବାକୁ ଚାହୁଁନଥିଲି। ତେବେ ରାଜନ ଘରକୁ ଫେରିବା ପରେ ମୁଁ ବି ଘରର ମାହୋଲ ପରିବର୍ତ୍ତନରେ ଧ୍ୟାନ ଦେଲି ପୂର୍ବାପେକ୍ଷା। ବହୁଦିନ ଅପନ୍ତରା ହୋଇ ଛୋଟ ବଡ଼ ଗଛ ଓ ଘଞ୍ଚ ବୁଦାରେ ପରିପୂର୍ଣ୍ଣ ଲନ୍ଟିକୁ ପରିଷ୍କାର କରାଇ ବିଭିନ୍ନ ଫୁଲଫଳ ଗଛର ସମାଗମ କରାଇ ଦେଇଥିଲି। ରାଜନ ବାବୁ କ'ଣ ଘରେ ରହୁନଥିଲେ? ହଠାତ୍ ପଚାରି ବସିଲି। ନା, ସେ ବୋର୍ଡ଼ିଂ ସ୍କୁଲରେ ରହି ପଢ଼ୁଥିଲା। କେବେଠାରୁ ମ୍ୟାଡ଼ାମ୍? ମାନେ କେତେ ବର୍ଷ ବୟସରୁ? ଜଗଦୀଶଙ୍କ ଡେଥ୍ କିଛି ଦିନ ପରେ ତାକୁ ପଠାଇ ଦେଇଥିଲି, କାରଣ ଏହି ଦୁଃଖଦ ପରିବେଶର ପ୍ରଭାବ ତା ଉପରେ ପଡ଼ୁ ବୋଲି ଆଦୌ ଚାହୁଁନଥିଲି। ଅପ୍ରତିଭ ହୋଇଗଲେ ଟିକେ।